ଜୟରାଧେ ଜୟରାଧେ ଜୟରାଧେ। ଆଜି ଗୋଟିଏ ସୁନ୍ଦର କଥାଟିଏ କହିବା। ଦେଖୁନାହାନ୍ତି, ଏହି ସୁନ୍ଦର ଜଗତକୁ କିଏ ସୃଷ୍ଟି କରିଛନ୍ତି ନା ଆମର ସେଇ ଅତି ଆପଣାର ଜଗତର ସ୍ୱାମୀ, ଯିଏକି ପରମାତ୍ମା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ସେ ଏଇ ସୁନ୍ଦର ଜଗତକୁ ପୁରା ସୃଷ୍ଟି କରିଛନ୍ତି। କେମିତି ଗୋଟିଏ ସୁନ୍ଦର ଆମେ ଦେଖିବା। ଆମ ଦେହଟି ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଜାଣିଛନ୍ତି ନା ସେ ଭିତରେ କ'ଣ କ'ଣ ଅଛି? ଏ ଭିତରେ ମଳମୂତ୍ର ରହିଛି, ବୋଲେ ଝାଡ଼ା, ପରିସ୍ରା, ହାଡ଼, ମାଂସ, ରକ୍ତ, ନାଳ, ପୂଜ, ନାଡ଼ି ସବୁକିଛି ରହିକି ଆମେ ତାକୁ କ'ଣ ଦେଖିପାରିବା? ତାକୁ ଦେଖିଲେ ଆମେ ଭୟ ପାଇଯିବା କି ଆମର ଅତି ଅତି ଅସୁବିଧା ହେବ। ଆମେ ଦେଖିଲେ ଯେମିତି ଆମ ଆଖିରୁ ଲୁହ ଝରିଯିବ, ଆଉ ଯେମିତି ଅତି ଅପରିଷ୍କାର ଭଳିଆ ଆମକୁ ଦେଖାଯିବ। ଆମେ ସେଥିରେ ରାଜି ହେବାନି ଦେଖିବାକୁ। ସେଥିପାଇଁ ଭଗବାନ କ'ଣ କଲେ? ସୁନ୍ଦର ଭାବରେ ଚମଡ଼ା ଦେଇକି ଏ ଦେହକୁ ପୁରା ଘୋଡ଼େଇ ଦେଲେ। ତା ଭିତରେ ରହିଲା ଅସ୍ଥି, ମାଂସ, ହାଡ଼, ଶିର, ରକ୍ତ, ସବୁକିଛି, ନାଳ, ପୂଜ, ଝାଡ଼ା, ପରିସ୍ରା ସବୁକିଛି ରହିଲା, କିନ୍ତୁ ସେ ସୁନ୍ଦର ଭାବରେ ଘୋଡ଼େଇ ଦେଇଛନ୍ତି। ତେଣୁ ଏ ସୁନ୍ଦର ଜିନିଷକୁ ତିଆରି କରିବା ଲୋକ କେତେ ସୁନ୍ଦର ହେଇନଥିବେ? ଓହୋ, ଏଇ ସୁନ୍ଦର ପୁରୁଷକୁ ଯିଏ ଦେଖୁଛନ୍ତି, ଯିଏ ଦେଖିଛନ୍ତି, କେତେ ଓହ ଭାଗ୍ୟ ତାଙ୍କର। ତେଣୁ ସେଇ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମକୁ ସୁନ୍ଦର ଭାବରେ ଗଢ଼ିଥିବା ଯୋଗୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅନନ୍ତ କୋଟି କୋଟି ପ୍ରଣତି, ଅନନ୍ତ କୋଟି କୋଟି ପ୍ରଣତି। ଜୟରାଧେ ଜୟରାଧେ ଜୟରାଧେ।